ରାଜ୍ୟରେ ପୁଣି ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦକ୍ଷିଣ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ତାଲିକାରେ ସାମିଲ ହୋଇଛି କୋରାପୁଟ। କୋରାପୁଟର 22 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ହୋଇଛନ୍ତି। ସେ ଏପ୍ରିଲ 14 ତାରିଖରେ କୋଲକାତାରୁ କୋରାପୁଟକୁ ଫେରିଥିଲେ। ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସେ ଚାକିରିରେ ଯୋଗ ଦେଇନଥିଲେ। ସେପଟେ ବାଲେଶ୍ୱରରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଲକାତାରୁ ଫେରିଥିବା 32 ବର୍ଷୀୟ ଯୁବକ କରୋନା ଆକ୍ରାନ୍ତ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ଆଜି 7 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 110କୁ ଛୁଇଁଛି। 7 ଜଣଙ୍କ ମଧ୍ୟରୁ 6 ଜଣ ଆକ୍ରାନ୍ତ ବାଲେଶ୍ୱର ଅଞ୍ଚଳର। ସମସ୍ତଙ୍କର କୋଲକାତା ଲିଙ୍କ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହୁଛି, ଦକ୍ଷିଣ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କରୋନା ତାଲିକାରେ ସାମିଲ ହୋଇଛି କୋରାପୁଟ। କୋରାପୁଟର 22 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ହୋଇଛନ୍ତି। ସେ ଏପ୍ରିଲ 14 ତାରିଖରେ କୋଲକାତାରୁ କୋରାପୁଟକୁ ଫେରିଥିଲେ। ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସେ ଚାକିରିରେ ଯୋଗ ଦେଇ ନଥିଲେ। ସେପଟେ ବାଲେଶ୍ୱରରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଲକାତାରୁ ଫେରିଥିବା 32 ବର୍ଷୀୟ ଯୁବକ କରୋନା ଆକ୍ରାନ୍ତ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଆଜି 7 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 110 ଛୁଇଁଛି। 7 ଜଣଙ୍କ ମଧ୍ୟରୁ 6 ଜଣ ଆକ୍ରାନ୍ତ ବାଲେଶ୍ୱର ଅଞ୍ଚଳର। ସମସ୍ତଙ୍କର କୋଲକାତା ଲିଙ୍କ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଦକ୍ଷିଣ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। ବର୍ତ୍ତମାନ ସମୟରେ ମୋଟ ଆକ୍ରାନ୍ତ ରହୁଛନ୍ତି 110। ଖୋର୍ଦ୍ଧାରେ 46, ଭଦ୍ରକରେ 16, ଯାଜପୁରରେ 18, ପୁରୀରେ ଜଣେ ଯିଏକି ସୁସ୍ଥ ହୋଇସାରିଛନ୍ତି, କଟକରେ ଜଣେ ଯିଏ ସୁସ୍ଥ ହୋଇସାରିଛନ୍ତି, ଢେଙ୍କାନାଳରେ ଜଣେ, ବାଲେଶ୍ୱରରେ 16, କଳାହାଣ୍ଡିରେ 2, ସୁନ୍ଦରଗଡ଼ରେ 6, କେନ୍ଦ୍ରାପଡ଼ାରେ 2, କୋରାପୁଟରେ ଜଣେ ଯିଏକି ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରେ ଆଜି ଯେଉଁ ସୂଚନା ଆସୁଛି, ଦକ୍ଷିଣ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ତାଲିକାରେ ସାମିଲ ହୋଇସାରିଛି କୋରାପୁଟ। କୋରାପୁଟର 22 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ହୋଇଥିବା ନେଇ ଖବର ରହୁଛି। ସେ ଏପ୍ରିଲ 14 ତାରିଖରେ କୋଲକାତାରୁ କୋରାପୁଟକୁ ଫେରିଥିଲେ। ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସେ ଚାକିରିରେ ଯୋଗ ଦେଇନଥିଲେ ଏବଂ ଆଜି ତାଙ୍କର ସାମ୍ପଲ ପରୀକ୍ଷା ହେବା ପରେ କରୋନା ପଜିଟିଭ ସାମ୍ନାକୁ ଆସୁଛି।